ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଦେଖନ୍ତୁ, ଗୋଟେ ଟ୍ରକ୍ର ଲେଫ୍ଟ ସାଇଡ଼୍ ଗୋଟେ ବାଇକ୍ ପଶିଯିବାରୁ ମାନେ ଲୋକାଲରେ କେମିତି ଭାଇମାନେ ଦାଦାଗିରି କରୁତି। ଆଉ ଏଇ ଭାଇ ଜଣକ ଯାହାକୁ ଘିଚି ଆଣିଲେ, ଯୋଉ ଏଇ ଯୋଉ ଶାଗୁଆ ଗଞ୍ଜି ପିନ୍ଧି, ସେ କହିଲେ ଯେ ଡ୍ରାଇଭରର ଭୁଲ ନାହିଁ, କିନ୍ତୁ ତାକୁ ବି ପିଟିଲେ। ଠିକ୍ ଅଛି, ଆପଣମାନେ ପିଟିତି, ଆପଣଙ୍କର କ'ଣ ଅବସ୍ଥା ହେଉଛି, ଓଡ଼ିଶା ଡ଼ାଇଭର ମହାସଘ ଆପଣଙ୍କୁ କ'ଣ କରୁଛି, କେମିତି ଆପଣଙ୍କୁ ଆଇନକି ଟାଣୁଛି, ଆପଣ ଅପେକ୍ଷା କରନ୍ତୁ, ଆଗ ଭିଡ଼ିଓରେ ଦେଖନ୍ତୁ।
ବର୍ତ୍ତମାନ ବାରିଆ ଥାନାରେ ଯେଉଁ କାଲି ଭାଇଙ୍କ ଯେଉଁ ମାଡ଼ ହେଇଥିଲା ଉଖୁଣ୍ଡା ହନୁମାନ ଛକ ପାଖରେ, ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ ଆମେ ବାରିଆ ଥାନା ପହଞ୍ଚିଛୁ। ଦେଖିନେବେ କାଲି ଯେଉଁ ଭାଇଙ୍କ ଆମର ମାଡ଼ ହେଇଥିଲା, ସେ କେସ୍ ପାଇଁ ଆମେ ସମସ୍ତ ଭାଇମାନେ ଆମର ଆସି ବାରିଆ ଥାନା ପାଖରେ ପହଞ୍ଚିଗଲୁ। ଭାଇମାନେ ଦେଖିନେବେ ବୋଲି ସମସ୍ତ ଆଶା ତଥା ବିଶ୍ୱାସ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, କାଲି ଏମାନେ ଯେଉଁ ଭଳିଆ ଡ୍ରାଇଭର ଭାଇକି ପିଟି, ତ ସେ ଭିଡ଼ିଓ ଦେଖେଇ ହେବନି, ଦୁଃଖର ବିଷୟ। କିନ୍ତୁ ଯଦି ଆପଣମାନେ ବହୁତ ବଡ଼ ବଡ଼ ଡନ୍ରା, ଏଇ ଯେଉଁ ଭାଇ ହାତ ଦେଇ ଠିଆ ହେଇଛି ଜଣେ, ଆଉ ଜଣେ ତାଙ୍କ ସାଇଡ଼୍ରେ ବସିଛି, ଦେଖନ୍ତୁ। ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଦେଖନ୍ତୁ, ଯେମାନେ କାଲି ପିଟି ଦେଲେ ଆଜି ଆସି ଥାନାରେ ଅଛନ୍ତି। ଏ ଲଣ୍ଡା ହେଇକି ଯେଉଁ ଭାଇ ଅଛନ୍ତି, ସେ ବି ଜଣେ। ତ ନିହାତି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଜନସାଧାରଣଙ୍କୁ, ତ ଯଦି ବି କୋଉଠି ଆକ୍ସିଡେଣ୍ଟ ହେଉଛି, କୌଣସି ଡ୍ରାଇଭର କେବେ ଜାଣିକିରି ଆକ୍ସିଡେଣ୍ଟ କରେନି। ତ କାଲି ତ ଡ୍ରାଇଭର ଭାଇର ଟୋଟାଲ ବିଲକୁଲ ଭୁଲ ହିଁ ନଥିଲା, କିନ୍ତୁ ଏଇ ଯେଉଁ ଲଣ୍ଡା ଭାଇ ଅଛନ୍ତି ବାଉଁଶ ଠେଙ୍ଗିରେ କାଲି ପିଟିଛି, ସେ ଭିଡ଼ିଓ ଦେଖେଇ ହେବନି, ଦୁଃଖର ବିଷୟ। ଆଉ ସାରା ଓଡ଼ିଶାର ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ନିହାତି ସୁଧୁରି ଯାଆନ୍ତୁ ଭାଇ। ଡ୍ରାଇଭରକୁ ପିଟିବା ପୂର୍ବରୁ ଆଗ ଚିନ୍ତା କରନ୍ତୁ, ଭାବନ୍ତୁ, ପିଟନ୍ତୁ। ଡ୍ରାଇଭର ଯଦି ଭୁଲ ଅଛି ତାହେଲେ ଆଇନ ଅଛି, ଆପଣମାନେ ଆଇନଙ୍କ ହାତକୁ ନିଅନ୍ତୁ ନାହିଁ। ଏଇ ଯେ ଏଇ ଜଣେ ଭାଇ ମୋବାଇଲ ଚଲାଉଛି, ଏ ଭାଇ ଜଣେ ବି ଆଇନ ଆପଣମାନେ ହାତକୁ ନିଅନ୍ତୁନି। ଯଦି ଡ୍ରାଇଭର ଭୁଲ କରୁଛି, ଆପଣମାନେ କିଛି ଅସୁବିଧା ନାହିଁ, ଆପଣମାନେ ପୋଲିସ ଡାକି ଦିଅନ୍ତୁ, 112 କଲ୍ କରନ୍ତୁ, ପୋଲିସ ଆସୁ, ପୋଲିସ ତାକୁ ଆଇନ ଅଛି ଦଣ୍ଡ ଦେବା ପାଇଁ। ଆପଣମାନେ ଯେଉଁ ନିଜେ ନିଜେ ଦବଙ୍ଗିରି, ଯେଉଁ ନିଜେ ନିଜେ ଯେଉଁ ଷ୍ଟାଇଲ ମାରିଦେଲେ, କାଲି ଦାଦାଗିରି ଦେଖେଇଦେଲେ, ପିଟିଦେଲେ ସମସ୍ତ ପବ୍ଲିକ ପ୍ଲେସ୍ରେ, ତ ଆଜି ଫେର ଆସି କ'ଣ ପାଇଁ ଥାନା ହାଜତରେ ଅଛନ୍ତି? କାଲି ତ ପିଟିଦେଲା, ଆଜି ଥାନା ହାଜତରେ କ'ଣ ପାଇଁ ଅଛନ୍ତି? କିଏ ଆଜି ବଞ୍ଚେଇବ ତମକୁ? ଆଜି ସାରା ଡ୍ରାଇଭର ଏକତ୍ରିତ ହେଇଛି କେଉଁଝର ଜିଲ୍ଲାର, ଆପଣଙ୍କୁ ଉଚିତ ପଦକ୍ଷେପ ଯେଉଁଟାକି ଆଇନ ଅନୁସାରେ ଆପଣମାନେ ଦଣ୍ଡ ହେବେ। କାଲି ଡ୍ରାଇଭର ଭାଇ ଭୁଲ କରିନି, ଆପଣମାନେ ବିନା ଦୋଷରେ ପିଟିଥିଲେ, କିନ୍ତୁ ଆଜି ଆପଣମାନେ ମାନେ ଦୋଷ କଲେ, ମାନେ କାଲି ତ ଦୋଷ କରିଥିଲେ, ଆଜି ଆପଣମାନେ ଦଣ୍ଡ ପାଇବେ। ତ ନିହାତି ଭଗବାନ ଅଛନ୍ତି ଉପରେ, ଦେଖୁଛନ୍ତି ଭାଇମାନେ। ନିହାତି କିଛି କାହାକୁ ପଦକ୍ଷେପ ନେବା ପୂର୍ବରୁ, କାହାକୁ ହାତ ଉଠାଇବା ପୂର୍ବରୁ ଆଗ 7 ଥର ଚିନ୍ତା କରନ୍ତୁ, ସେ ଭାଇର ଭୁଲ ଅଛି ନା। ଯଦି ବି ଭୁଲ ଅଛି, ଆମେ କ'ଣ ପାଇଁ ପିଟିବା ଭାଇ? ଆଇନ ଅଛି ତା ପାଇଁ, ସରକାର ଆଇନ ତିଆରି କରିଛି। ଯଦି ଡ୍ରାଇଭର ଭୁଲ କରିଛି, ଆପଣ ପୋଲିସକି ଡାକନ୍ତୁ, 112 କଲ୍ କରି ପୋଲିସ ଆସିକି ତାକୁ ଇଏ କରିବ। ତ ସାରା ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି, ଯୋଉଠି ଯାହା ବି ଘଟୁଛି ଆପଣମାନେ ନିଜେ ଆଇନ ହାତକୁ ନିଅନ୍ତୁ ନାହିଁ। ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଆଉ ଗତକାଲି ଯେଉଁ ଘଟଣାଟି ହେଲା ଆପଣଙ୍କ ଉଖୁଣ୍ଡା ଛକରେ, ଆପଣ ତ ସେଠି ପ୍ରେଜେଣ୍ଟ ଥିଲେ, ତ କ'ଣ କେମିତି ଘଟଣାଟା ହେଲା ଟିକେ କହିବେ?
ପ୍ରେଜେଣ୍ଟ କହିଲେ ଆଜ୍ଞା ସାର୍, ଆପଣ ବି ଜାଣିଛନ୍ତି, ତାଙ୍କ ମାରଧରା ଚାଲିଥିଲା। ମାରଧରା ଯେତେବେଳକୁ ପୁରା ତାକୁ ଟଡ଼ାରେ ଛେଚୁଥିଲେ, ମୁଁ ସେତେବେଳକୁ ଅବଜେକ୍ସନ୍ କରିଛି। ଅବଜେକ୍ସନ୍ ପରେ ମୋର ଉପରେ ମାଡ଼ ହେଇଛି।
ଆଜ୍ଞା, ଘଟଣାଟା କ'ଣ କେମିତି ହେଇଥିଲା? ମାନେ ବାଇକ୍ କୁଆଡ଼ୁ ଆସୁଥିଲା ଆଉ?
ଘଟଣା ବାଇକ୍ ଆଜ୍ଞା ସେ ରଙ୍ଗ ସାଇଡ଼୍ରେ ଥିଲା।
ଆଜ୍ଞା।
ଗାଡ଼ି ତାର ବୁଲେଇବା ଇଏ ଜାଗାଟା ଠିକ୍ ଥିଲା, ଗାଡ଼ି ତାର ଠିକ୍ ବୁଲୁଥିଲା ଆଜ୍ଞା।
ହୁଁ।
ସିଏ ଆଜ୍ଞା ନିଜେ ପଶିଛି ଆଜ୍ଞା, ଏଟା ଗାଡ଼ିର ଦୋଷ ନାହିଁ
ଆଚ୍ଛା, ମାନେ ବାଇକ୍ ବାଲା ରଙ୍ଗ ସାଇଡ଼୍ ଆସି ପଶିଯାଇଛି, ଯାହାଫଳରେ କି ସେ ଗାଡ଼ି ବ୍ରେକ୍ ମାରି ଦେଇଛନ୍ତି, ଅଟକି ଯାଇଛନ୍ତି।
ଆଜ୍ଞା। ଆଜ୍ଞା, ଗାଡ଼ି ଯଦି ସ୍ପିଡ଼ ଥାନ୍ତା ତ ସିଏ ଆଜ୍ଞା ପଶି ଯାଇଥାନ୍ତା, ଗାଡ଼ିର ଦାଗ ବି ଲାଗିନି ନା।
ଆଜ୍ଞା, ଆପଣ ଯେତେବେଳେ କହିଛନ୍ତି ଯେ ନାଇଁ ବାଇକ୍ ବାଲାର ଭୁଲ, ଟ୍ରକ୍ ବାଲାର କିଛି ଭୁଲ ନାହିଁ, ସେତେବେଳେ ଆପଣଙ୍କୁ ବି ମାରିଛନ୍ତି।
ଡ୍ରାଇଭରକୁ ପିଟନ୍ତୁ ନାହିଁ। ମୋତେ ଆଜ୍ଞା ପ୍ରବଳ ମାଡ଼ ହେଇଛି ନା, ଟଡ଼ାରେ ମାରିଛନ୍ତି ଆଜ୍ଞା, ଏଟା ଆଜ୍ଞା ଚିହ୍ନ ଅଛି ଆଜ୍ଞା।
କେମିତି ମାରିଲେ? ହାତରେ ମାରିଲେ ନା କୌଣସି? ଆପଣଙ୍କୁ ବାଉଁଶ ବାଡ଼ି ସାହାରେ ମାରିଛନ୍ତି?
ଆଜ୍ଞା।
ଆପଣ ବି ଥିଲେ ସେଠି?
ହଁ, ମୁଁ ଦେଖୁଥିଲି ଆଉ ମୁଁ ତ ଆଜ୍ଞା।